ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ବାଛଳ ଗ୍ରାମରେ ଆଜି ଘଟିଛି ଏକ ଅଭାବନୀୟ ଘଟଣା। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ କି ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବାଛାଳ ଗ୍ରାମରେ। ସୂଚନା ମୁତାବକ, ବାଛାଳ ଗ୍ରାମର ରମେଶ ସେଠୀ ଓ ଲଳିତ ସେଠୀଙ୍କ ଗୁହାଳ ଘରେ ନିଆଁ ଲାଗି 5 ବଖରା ଘର ପୋଡ଼ିଯିବା ସହିତ 3ଟି ଗାଈ ଓ 2ଟି ବାଛୁରୀ ଜିଅନ୍ତା ଜଳିଯିବା ସହ 6ଟି ଛେଳି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ 2ଟି ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ମୁଖ୍ୟ କଥା ହେଉଛି, ଯଦିଓ ସନ୍ଧ୍ୟା 7 ଘଟିକାରେ ନିଆଁ ଲାଗିଥିଲା, ରମେଶ ସେଠୀ ଟିକେ ବିଳମ୍ବରେ ଜାଣିଥିଲେ। ସେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ, କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିବା ମାତ୍ରେ ନିଆଁ ଅଣାୟତ୍ତ ହୋଇଯାଇଥିଲା। ସୂଚନା ଅନୁଯାୟୀ ସର୍ଟ ସର୍କିଟ୍ରେ ନିଆଁ ଲାଗିଛି ବୋଲି ଜଣାପଡ଼ିଛି। ରମେଶ ସେଠୀ ଓ ଲଳିତ ସେଠୀଙ୍କୁ ସରକାରୀ ସହାୟତା ମିଳୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଜାଣିଛ କି?
ଆଗରେ ଟିକେ ରୁହ, ଟିକେ ରୁହ, ଟିକେ ରୁହ।
କରେଣ୍ଟ ଲାଗିଛି। କ'ଣ କେତେଟା କ'ଣ ଗୋରୁ ଗାଈ ମରିଛନ୍ତି?
ଗୋରୁ ଗାଈ ମରିଛନ୍ତି, ଗାଈ ବାଛୁରୀ 2ଟା, ଛେଳି 6ଟା।
ନିଆଁ ଲାଗିଲା?
କରେଣ୍ଟ ଲାଗିଲା।
କ'ଣ କ୍ଷତି ହେଇଛି?
ଗାଈ ବାଛୁରୀ ହଳେ, ଛେଳି 6ଟା। ତାପରେ ଆଉ ତା ଜିନିଷପତ୍ର ଯାହା ଥିଲା ତ ଘରେ, ଆଉ କହିବୁ କ'ଣ? ଫ୍ୟାନ୍ ପୋଡ଼ି ଯାଇଛି ଘରେ। କାଠ କୁଟା ଜିନିଷ ବହୁତ ସଂଗାର ଥିଲା, ପୋଡ଼ି ଯାଇଛି। ଆମର ତ ଗାଈରେ ଚଳଉ, ଛେଳି ଗାଈ ତ ଆମର ଚାଷ, ଆଉ କ'ଣ ଅଛି? ସେଇଥିରେ ତ ରୋଜଗାର କରି ଖାଉ ଡେଲି, ତ ଗୋରୁ କ୍ଷୀର ନବି ରୋଜଗାର କରି ଖାଉ ଆଉ।
ଜଗତ୍ସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁ, ଆଷ୍ଟି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.astvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।